ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ତେଜସ୍ୱିନୀ ସ୍ୱାଗତ କରୁଛି କଥା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣ ଏହି ଚ୍ୟାନେଲରେ ଓଡ଼ିଆରେ ପ୍ରଚଳିତ କିଛି କଥା ଓ ପ୍ରଥା ବିଷୟରେ ଭଲ ଭଲ ତଥ୍ୟ ଜାଣିବାକୁ ପାଇପାରିବେ। ପ୍ରତ୍ୟେକ କୌଣସି ନା କୌଣସି କାର୍ଯ୍ୟରେ ବାହାରକୁ ପ୍ରତିଦିନ ଯାଇଥାନ୍ତି। ଆଜିର ଏହି ଭିଡ଼ିଓରେ ବାହାରକୁ ଯିବା ସମୟରେ ବାରାନୁଯାୟୀ କ'ଣ ଖାଇକି ଯିବା ଦ୍ୱାରା ଆପଣଙ୍କର ଶୁଭ ହୋଇଥାଏ, ସେହି ବିଷୟରେ ଜାଣିବା। ତେବେ ଡେରି ନକରି ଆସନ୍ତୁ ଜାଣିବା ସେହି ବିଷୟରେ। କିଛି ବ୍ୟକ୍ତି କୌଣସି ଶୁଭ କାର୍ଯ୍ୟ କରିବା ପୂର୍ବରୁ କିମ୍ବା ଶୁଭ କାର୍ଯ୍ୟରେ ଯିବା ପୂର୍ବରୁ ଶୁଭ ମୁହୂର୍ତ୍ତ ବା ଲଗ୍ନ ଇତ୍ୟାଦି ଦେଖିଥାନ୍ତି। ଏହିସବୁ କାର୍ଯ୍ୟ ପାଇଁ ଅନେକ ସମୟ ମଧ୍ୟ ଲାଗିଥାଏ। ତେଣୁ ଏକ ସହଜ ଉପାୟ ଦ୍ୱାରା ଆମେ ବାହାରୁଥିବା କୌଣସି କାର୍ଯ୍ୟରେ ଶୁଭ ଫଳ ପାଇପାରିବା। ଯଦି ଆପଣ ସୋମବାର ଦିନ କୌଣସି ଶୁଭ କାର୍ଯ୍ୟରେ ବାହାରକୁ ଯାଉଥାନ୍ତି, ତେବେ ନିଜ ମୁହଁକୁ ଦର୍ପଣରେ ଦେଖି ଯାତ୍ରା କରନ୍ତୁ, ନିଶ୍ଚୟ ମଙ୍ଗଳ ହେବ। ମଙ୍ଗଳବାର ଦିନ କୌଣସି ସ୍ଥାନକୁ ଯାତ୍ରା କରୁଥିଲେ କିଛି ମିଠା ଖାଇ କିମ୍ବା କିଛି ଚିନି ଖାଇ ଆପଣ ଯାତ୍ରା କରିପାରିବେ। ଏହାଦ୍ୱାରା ଆପଣଙ୍କର କାର୍ଯ୍ୟରେ ସୁଫଳ ମିଳିଥାଏ। ବୁଧବାର ଦିନ ଯାତ୍ରା କରୁଥିଲେ କିଛି ପାନମହୁରି ଖାଇ ଯାତ୍ରା କରନ୍ତୁ, ନିଶ୍ଚୟ ଶୁଭଫଳ ପାଇବେ। ଗୁରୁବାର ଦିନ ଆପଣ ତୁଳସୀ ପତ୍ର ଖାଇ ଯାତ୍ରା ଆରମ୍ଭ କରନ୍ତୁ। ଯଦି ଶୁକ୍ରବାର ଦିନ ଆପଣ ଯାତ୍ରା କରୁଥାନ୍ତି, ତେବେ କିଛି ଖସା ଖାଇ ଯାତ୍ରା କରିପାରିବେ। ଏହାଦ୍ୱାରା ଆପଣଙ୍କର ମଙ୍ଗଳ ହୋଇଥାଏ। ଶନିବାର ଦିନ ଆପଣ ଖଣ୍ଡେ ଅଦା ଖାଇ ଯାତ୍ରା ଆରମ୍ଭ କରନ୍ତୁ, ନିଶ୍ଚୟ ଶୁଭ ହୋଇଥାଏ। ଯଦି ରବିବାର ଦିନ ଆପଣ ଯାତ୍ରା କରୁଥାନ୍ତି, ତେବେ ପାନ ଖଣ୍ଡେ ଖାଇ ଯାତ୍ରା କରିପାରିବେ। ନଚେତ୍ ଯଦି ଆପଣ ପାନ ଖାଉନଥାନ୍ତି, ତେବେ ପାନକୁ ଦେଖି କିମ୍ବା ପାନକୁ ସାଙ୍ଗରେ ନେଇ ଯାତ୍ରା କରିପାରିବେ। ଏହାଦ୍ୱାରା ଗ୍ରହମାନଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିଥାଏ ଏବଂ ଆପଣଙ୍କର ମଙ୍ଗଳ ମଧ୍ୟ ହୋଇଥାଏ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଟିକେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଏବଂ ଆପଣଙ୍କର ସପୋର୍ଟ ଆମକୁ ନିହାତି ଦରକାର। ଜୟ ଜଗନ୍ନାଥ।